ଚୈତନ୍ୟ ମହାପ୍ରଭୁ ପୁରୀ ଆସି ଜଗନ୍ନାଥ ମନ୍ଦିରରେ ଯେଉଁ ଅଜ୍ଞାନ ଅବସ୍ଥାରେ ପଡ଼ି ରହିଥିଲେ, ସେହି ସମୟରେ ଅଜ୍ଞାନ ଅବସ୍ଥାରେ ପଡ଼ିଥିଲା ବେଳେ ଏହି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନ କଲା ପରେ ଚୈତନ୍ୟ ମହାପ୍ରଭୁ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଥିବାରୁ ତାଙ୍କୁ ବାସୁଦେବ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କୁ ଏଇ ମଠକୁ କଳାଗ୍ରତ କରିକିରି ଏଇ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ନେଇ ଆସିଥିଲେ। ପର୍ଟିକୁଲାର ଚୈତନ୍ୟ ମହାପ୍ରଭୁ ଆଉ ସାର୍ବଭୌମ ଏଇ ଜାଗାରେ 7 ଦିନ ବେଦାନ୍ତର୍କ ଆଲୋଚନା ହେଲା ପରେ ମହାପ୍ରଭୁ ଏହି ରୂପରେ ଦର୍ଶନ ଦେଇଥିଲେ। ମହାପ୍ରଭୁ ଷଡ଼ଭୁଜ ଗୌରାଙ୍ଗ ଦର୍ଶନ ଦେଇଥିଲେ। ଷଡ଼ଭୁଜ ଗୌରାଙ୍ଗ ଦର୍ଶନ ଦେଲା ପରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମହାପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଆପଣ ତ ସାକ୍ଷାତ ଭଗବାନ, ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି, ଆପଣ 7 ଦିନ ହେଲା ଖାଇନାହାନ୍ତି, ଆଉ ଆପଣଙ୍କୁ ମୁଁ କିଛି ରାନ୍ଧିକିରି ଖାଇବାକୁ ଦେବି। କିନ୍ତୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେ ଗୃହସ୍ଥ ଥିଲେ, ତାଙ୍କର ନବଦ୍ୱୀପରେ ଘର, ତାଙ୍କର ଏକଟି ମାତ୍ର କନ୍ୟା, ତା ନାଁ ହେଲା ସଚୀପ୍ରିୟା। ସଚୀପ୍ରିୟା 7 ବର୍ଷର ମେଏ, ତାକୁ ଷାଠି ବୋଲି ଡାକନ୍ତି। ଷାଠି 7 ବର୍ଷର ମେଏ ଓ ତା ସ୍ୱାମୀର ନାଁ ହେଲା ଅମୁକ। ସିଏ ବାବାକୁ ଖୋଜି ଖୋଜି ପୁରୀ ଆସିଛି। ପୁରୀ ଆସି ଦେଖିଲା ବେଳକୁ ମହାପ୍ରଭୁଙ୍କ ଚରଣରେ ସାର୍ବଭୌମ ପାଦରେ ତାଙ୍କର ପଡ଼ିଛନ୍ତି। ସେ କହିଲା, ବାବା ତୁମେ କ'ଣ ପାଗଳ ହେଇଗଲ ନା କ'ଣ? ଇଏ ତ ପିଲା ଲୋକ, ତମେ ତାଙ୍କ ଚରଣରେ ପଡ଼ିଛ କ'ଣ? ଏହା କହି ମହାପ୍ରଭୁ ତାଙ୍କୁ 7 ଦିନ ହେଲା ରାନ୍ଧିକିରି କିଛି ଖାଇବାକୁ ଦେଇନଥିଲେ, ତାଙ୍କୁ ରାନ୍ଧିକିରି ଖାଇବାକୁ ଦେଲେ। ମହାପ୍ରଭୁ ଖାଇବେ କ'ଣ, ସିଏ ତାକୁ ନଷ୍ଟ କରିଦେଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କ ଝିଅକୁ ଅଭିଶାପ ଦେଲେ ଯେ ତୁ ବିଧବା ହେଇଯା। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମହାପ୍ରଭୁ ତାଙ୍କ ଝିଅକୁ ଅଭିଶାପ ଦେଲା ପରେ ମହାପ୍ରଭୁ ପଚାରିଲେ ଯେ ମୋର ଏକଟି କନ୍ୟା ଏକଟି ବୋଲି ଝିଅ, ତାକୁ ଅଭିଶାପ ଦେଇଦେଲେ, ସେ ବିଧବା ହେଇଗଲେ, ଏ ପରମ୍ପରା କେମିତି ରହିବ? ନା, ଏ ପରମ୍ପରା ରହିପାରିବନି। ଏ ପରମ୍ପରା ରହିବ ସାର୍ବଭୌମଙ୍କ ଭଗ୍ନୀର ପରମ୍ପରା, ତାଙ୍କ ଭଗ୍ନୀର ছেলে ଭାଗ୍ନା ହିଁ ପରମ୍ପରା ଆଜିକି 14 ପୁରୁଷ ହେଲେ, 14 ପୁରୁଷ ହେଇ ଚାଲିଛି। ମହାପ୍ରଭୁଙ୍କର ଏଇଠି 7 ଦିନ ପରେ ମହାପ୍ରଭୁ ଗମ୍ଭୀରା ଗଲେ, ଗମ୍ଭୀରାରେ ତାଙ୍କ ଲୀଳା କଲେ। ଜୟ ଜଗନ୍ନାଥ।